ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ। ଆଜି ଆମେ ୱିଣ୍ଟର ସିଜନ୍ ବା ଏଇ ଶୀତ ଦିନେ ହେଉଥିବା ଗୋଟେ ମୁଖ୍ୟ ସମସ୍ୟା ବିଷୟରେ ଆମେ କଥା ହେବା। ତ ଜେନେରାଲି କ'ଣ ହୁଏ, ଶୀତ ଦିନେ ପ୍ରାୟତଃ ଯଦି ଆମେ ଇଏ କରିବା, ଶତକଡ଼ା 80 ଭାଗ ଲୋକଙ୍କର, ଛୁଆଙ୍କର, ସମସ୍ତଙ୍କର ଶୁଖିଲା କାଶ ହୁଏ। ଶୁଖିଲା କାଶ ହୁଏ, ଆଲର୍ଜିକ୍ କାଶ ହୁଏ, ଛିଙ୍କ ହୁଏ। ତ ଆଜି ଜେନେରାଲି ଆମେ ସେଇ ସବୁ ବିଷୟରେ ଆଲୋଚନା କରିବା। ଯଦି ଆମେ ଶୁଖିଲା କାଶ ହେଉଛି ଆମର, ଆମେ ସେଥିପାଇଁ କ'ଣ ଖାଇବା, କି ମେଡ଼ିସିନ ଆମେ ୟୁଜ୍ କରିବା ବା କି କଫ୍ ସିରପ୍ ୟୁଜ୍ କରିବା, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ବିଳାସିନୀ ଫାର୍ମାସିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ତା ଭିତରେ ମୋ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଅଛି, ଦେଖିନିଅନ୍ତୁ। ତ ବର୍ତ୍ତମାନ କ'ଣ କହିଲି ନା, ଶୁଖିଲା କାଶଟା ଏଇ ୱିଣ୍ଟର ସିଜନ୍ ବା ଏଇ ଶୀତ ଦିନେ ଟିକେ ଅଧିକ ଭାବରେ ଦେଖାଯାଏ ସମସ୍ତଙ୍କ ପାଖରେ। ତ ଶୁଖିଲା କାଶ ଜେନେରାଲି କ'ଣ ହୁଏ ନା, ରାତି ବେଳା ଅଧିକ ହୁଏ, ଶୋଇବା ସମୟରେ ଅଧିକ ହୁଏ କାଶ, ଯେଉଁଟାକି ଜଣେ ପେସେଣ୍ଟ ଶୋଇପାରେନି ଠିକ୍ସେ, ନିଦ ହୁଏନି, ତା ବ୍ରିଦିଂରେ ପ୍ରୋବ୍ଲେମ୍ ହୁଏ, ନିଶ୍ୱାସ ଠିକ୍ସେ ନେଇପାରେନି, କାଶଟା ଲଗାତାର ଲଗାତାର ଧରିକି ହୁଏ, ଯେଉଁଟା ଲହରା କାଶ ଟାଇପ୍ର ହୁଏ। ତ ସେଥିପାଇଁ ଗୋଟେ ମେଡ଼ିସିନ ଆଜି ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କ ପାଇଁ ଭଲ ଇଫେକ୍ଟିଭ୍ ହେବ, ଶୁଖିଲା କାଶ ପାଇଁ ଭଲ ଇଫେକ୍ଟିଭ୍ ରହିବ। ଯଦି ତା ସହିତ ଆପଣମାନଙ୍କର ଛିଙ୍କ ହେଉଥିବ, ନାକରୁ ପାଣି ଗଡ଼ୁଥିବ, ସେ ଗୋଟାଏ ସିରପ୍ରେ, ସେ ଗୋଟାଏ କଫ୍ ସିରପ୍ରେ ଆପଣଙ୍କର ସବୁଆଡ଼ୁ କାମ ହେଇଯିବ। ଆପଣଙ୍କ କାଶ ବି କମିବ, ଛିଙ୍କ ବି କମିବ, ଆପଣଙ୍କର ନାକରୁ ପାଣି ଗଡ଼ୁଥିଲେ କମିବ। ଯଦି ବି ଆଖି ବି ଥଣ୍ଡା ଯୋଗୁଁ ଆଖି ବି ରେଡ଼୍ ଆସୁଥିବ, ତାହା ବି କିଛି ମାତ୍ରାରେ କମିଯିବ। ତ ସେମିତି ଗୋଟେ ସିରପ୍ ନାଁ କହୁଛି ଆଜି ଆପଣଙ୍କୁ, ଆସ୍କୋରିଲ୍ ଡି ପ୍ଲସ୍, ଯେଉଁଟାର କମ୍ପୋଜିସନ୍ କ'ଣ ରହୁଛି ନା, ଡେକ୍ସଟ୍ରୋମେଥୋରଫାନ୍ ହାଇଡ୍ରୋବ୍ରୋମାଇଡ୍ ସହିତ ଫିନାଇଲଫ୍ରାଇନ୍ ହାଇଡ୍ରୋକ୍ଲୋରାଇଡ୍ ଏବଂ କ୍ଲୋରଫେନିରାମାଇନ୍ ମେଲେଟ୍ ସିରପ୍ ରହୁଛି। ଏଇଟା ଆପଣଙ୍କର କମ୍ପୋଜିସନ୍ ରହୁଛି, ଯେଉଁଟା କ'ଣ କରିବ ନା, ଆପଣଙ୍କ ଶୁଖିଲା କାଶ ପାଇଁ ବହୁତ ଇଫେକ୍ଟିଭ ହେବ ଆପଣମାନଙ୍କ ପାଇଁ। ଆର ସବୁଠୁ ଗୋଟେ ବେଷ୍ଟ ପଏଣ୍ଟ ହେଉଛି, ଗୋଟେ ମେରିଟ୍ ପଏଣ୍ଟ ହେଉଛି, ଏଇଟା ସୁଗାର ଫ୍ରି ରହୁଛି, ଯେଉଁଟାକି ଆପଣଙ୍କର ସୁଗାର ପେସେଣ୍ଟ ମାନେ ବି ଏ ସିରପ୍ଟାକୁ ୟୁଜ୍ କରିପାରିବେ। ଏଇଟା ବୋଥ୍ ମାନେ ଭଲ ପେସେଣ୍ଟ ବି ୟୁଜ୍ କରିପାରିବେ, ଯେଉଁମାନଙ୍କର ସୁଗାର ଅଛି ବା ଡାଇବେଟିସ୍ ଅଛି, ସେମାନେ ଏଇଟା ଯେହେତୁ ସୁଗାର ଫ୍ରି ରହୁଛି, ସେମାନେ ବି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆର ସେମିତି ବିଶେଷ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ସାଇଡ଼୍ ଇଫେକ୍ଟ ସେମିତି ବିଶେଷ କିଛି ନାହିଁ। ଯଦି ସାଇଡ଼୍ ଇଫେକ୍ଟ ମିଳେ, ଆପଣଙ୍କୁ ଟିକେ ନିଦ ଅଧିକ ଲାଗିବ, ଟିକେ ଭୋକ ନ ହେଇପାରେ। ତ ଏଇଟା ମାନୁଆଲି, ସେମିତି କିଛି ସିରିୟସ୍ ସାଇଡ଼୍ ଇଫେକ୍ଟ ଆର ନାହିଁ। ତ ଆପଣମାନେ ଆକୁ ଯଦି ଶୁଖିଲା କାଶ ହେଉଛି, ଆକୁ ଆପଣ ୟୁଜ୍ କରିପାରିବେ। ଆର ଆଡଲ୍ଟ ଡୋଜ୍ ମାନେ 12 ବର୍ଷରୁ ଅନୱାର୍ଡସ୍, ଯେଉଁମାନେ 12 ବର୍ଷରୁ ଉର୍ଦ୍ଧ୍ୱ ରହିଲେ, ସେମାନେ ଆପଣଙ୍କୁ 10 ml thrice, ଅର୍ଥାତ୍ 10 ml ଦିନକୁ ତିନି ଥର ଖାଇପାରିବେ। ସକାଳେ, ଖରାବେଳେ, ରାତିରେ। ସକାଳେ 10 ml, ଖରାବେଳେ 10 ml, ରାତିକି 10 ml, ତ ତିନି ଟାଇମ୍ ଦିନରେ ଖାଇପାରିବେ। ଆଉ ଆକୁ ୟୁଜ୍ କରିବା ପରେ ପରେ ବା ସାଙ୍ଗେ ସାଙ୍ଗେ ଆପଣ ଟିକେ ପାଣି ଯଦି ବ୍ୟବହାର ନ କରନ୍ତି, ଦେନ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ, ଭଲ ଏଫିକେସି ଆର ରହିବ, ଭଲ ଇଫେକ୍ଟିଭ ହେବ ଆପଣମାନଙ୍କ ପାଇଁ। ନମସ୍କାର।